Dear students, I am Sagar. Welcome to my YouTube channel, The Success Point Coaching Center Puri. ଆଜି ଆମେ ଆକ୍ଟିଭ ପ୍ୟାସିଭର ରୁଲ୍ ନମ୍ବର 4 ଆଲୋଚନା କରିବା। ପିଲେ, ଏହା ହେଉଛି ଆମର ପାର୍ଟ 5। ତେଣୁ ଆମେ ଆଗରୁ ତିନୋଟି ରୁଲ୍ ବିଷୟରେ ଆଲୋଚନା କରିଛେ। ତେଣୁ ଆମର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ସିକ୍ୱେନ୍ସରେ ଆକ୍ଟିଭ ପ୍ୟାସିଭରେ ଥିବା 15ଟି ରୁଲ୍କୁ ଆମେ ଆଲୋଚନା କରିବା, ଯାହା ତୁମେ ଅତି ସହଜରେ ବୁଝିପାରିବ ଏବଂ ତାହା ମଧ୍ୟ ପରୀକ୍ଷାରେ ଅତି ଉତ୍ତମ ଭାବରେ ମଧ୍ୟ ଲେଖିପାରିବ। ତାହେଲେ ପିଲାମାନେ, ମୁଁ ପୂର୍ବର ତିନୋଟି ରୁଲ୍ ବିଷୟରେ ଟିକେ ମନେ ପକାଇ ଦେଉଛି। ତାହେଲେ ଆମେ ପ୍ରଥମେ ପଢ଼ିଥିଲେ, ପ୍ରଥମ ରୁଲ୍ ପଢ଼ିଥିଲେ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ କ'ଣ ପଢ଼ିଥିଲେ? Present simple. Present simple ଥିଲା subject plus is, am, are plus PP। ପିଲାମାନେ, past participle of the main verb. ତେଣୁ ଆମେ ଯେତେବେଳେ ଜାଣିଦେଲି ଯେ ପ୍ରେଜେଣ୍ଟ ସିମ୍ପଲ୍ ହେଉଛି subject plus is, am, are plus PP ବା past participle of the main verb, ଆମେ ଯେତେବେଳେ ପାଷ୍ଟ ସିମ୍ପଲ୍ କରିବା, ଆମେ ଯେତେବେଳେ, ମୁଁ କମ୍ପେୟାର କରି କହିଦେଉଛି, ପାଷ୍ଟ ସିମ୍ପଲ୍ କରିବା, ସେତେବେଳେ ଏଠି is, am, are change ହେଇ କ'ଣ ହେଇଯିବ? Was, were. ତାହେଲେ କ'ଣ ହେଲା ନା subject plus was, were plus PP ବା past participle of the main verb. ତାହେଲେ ଇଏ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପାଷ୍ଟ ସିମ୍ପଲ୍ ଗଲା ହାରି। ତାପରେ ଟୁରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମୁଲା କ'ଣ? Subject plus is, am, are plus being, B E I N G, being plus PP। ପିଲାମାନେ, ମେନ୍ ଭର୍ବଟା କେଉଁ ଫର୍ମ ହେବ ନା past participle of the main verb. ଯେତେବେଳେ ଆମେ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ଯେତେବେଳେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ କରିଦେବା, ତାହେଲେ ନର୍ମାଲି କେବଳ ଏଇଠି ଚେଞ୍ଜ ହେବ। ଆମର ଯେଉଁ ଅକ୍ଜିଲାରୀ ଭର୍ବ ଅଛି, is, am, are past କ'ଣ? Was, were. ତେଣୁ is, am, are past କ'ଣ କରିଦେବା? Was, were. ପିଲାମାନେ, ଆଉ କୌଣସି ଜିନିଷ ପରିବର୍ତ୍ତନ ହେବନି। ତାହେଲେ କ'ଣ ହେବ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଉଛି subject plus is, am, are plus being plus PP ବା past participle of the main verb. Past progressive କ'ଣ? Subject plus was, were plus being plus PP। ତେଣୁ ଆମର ଏଠି କେତେଟା ରୁଲ୍ ଗଲା ହାରି? ରୁଲ୍ 1, 2, 3, 4। ପିଲାମାନେ, ଆମେ ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ ଆଲୋଚନା କରିଥାଇ। କ'ଣ? Present perfect. ତେଣୁ ପ୍ରେଜେଣ୍ଟ ପରଫେକ୍ଟର ଫର୍ମୁଲା କ'ଣ? Subject plus have, has, have, has plus been plus PP। ପିଲାମାନେ, ମେନ୍ ଭର୍ବ କ'ଣ ହେବ? Past participle of the main verb. ଯେତେବେଳେ ଆମେ ପାଷ୍ଟ ପରଫେକ୍ଟ କରିବା, ପାଷ୍ଟ ପରଫେକ୍ଟ ଆମେ ଯେତେବେଳେ କରିବା, ସିମ୍ପଲି କେବଳ have ଜାଗାରେ ଆମେ ତାର ପାଷ୍ଟ ଫର୍ମ କ'ଣ କରିଦେବା? ହାଡ୍ କରିଦେବା। ତାହେଲେ ଏହା ହେବ ପାଷ୍ଟ ପରଫେକ୍ଟ କ'ଣ ହେବ? Subject plus had plus been plus PP। ତାହେଲେ ଏଇଭଳି ଇଏ ବର୍ତ୍ତମାନ ଆମର କେତେ ରୁଲ୍ ହେଲା? ଛଅଟି ରୁଲ୍। ତେଣୁ ଆଜି ଆମେ ରୁଲ୍ ନମ୍ବର 4 ଆଲୋଚନା କରିବା। ହେଲେ ରୁଲ୍ ନମ୍ବର 4 ହେଉଛି କ'ଣ ନା ପ୍ରେଜେଣ୍ଟ ସିମ୍ପଲ୍। କ'ଣ? Present simple. ତାହେଲେ ଆମକୁ ନୋଟ୍ କହୁଛି, ଯଦି ଆକ୍ଟିଭ ଭଏସରେ ମେନ୍ ଭର୍ବର ପାଷ୍ଟ ସିମ୍ପଲ୍ ଟେନ୍ସ ଥିଲେ, ଯଦି ଆକ୍ଟିଭ ଭଏସଟି ପାଷ୍ଟ ସିମ୍ପଲ୍ ଟେନ୍ସରେ ଥାଏ, ତାହେଲେ ପ୍ୟାସିଭ ଭଏସରେ subject plus was, were plus PP ବା past participle of the main verb. ମୁଁ ଆଗରୁ କହିଥିଲି ଯେ ପ୍ରେଜେଣ୍ଟ ସିମ୍ପଲ୍ କ'ଣ ଥିଲା? Subject plus is, am, are plus PP ବା ପାଷ୍ଟ ପାର୍ଟିସିପଲ୍ ମେନ୍ ଭର୍ବ। ତେଣୁ is, am, are past କ'ଣ? Was, were. କେବଳ ଏତିକି ଚେଞ୍ଜ କରିବା। ତାହେଲେ ଏବେ କିଛି ଉଦାହରଣ ନେବା। ତାହେଲେ I ate mango. I ate mango. ତାହେଲେ I ହେଲା ସବଜେକ୍ଟ, ଏଟ୍ ହେଲା ଭର୍ବ, ମ୍ୟାଙ୍ଗୋ ହେଲା ଅବଜେକ୍ଟ। ତେଣୁ ଯେହେତୁ ଏଠି ଏଟ୍ ଅବଜେକ୍ଟ ଗ୍ରହଣ କରିଛି, ତେଣୁ ଏଇ ଭର୍ବଟାକୁ ଆମେ କ'ଣ କହିବା? Transitive verb. Transitive verb. If the verb carries object, is called a transitive verb. ତାହେଲେ ଏଇଠୁ ଏଠି ଆମେ ଟ୍ରାନଜିଟିଭ୍ ଭର୍ବ କହିବା। ପିଲାମାନେ, ଏଇ ସେଣ୍ଟେନ୍ସଟାକୁ ଆମେ ଆକ୍ଟିଭ ଫର୍ମରେ ଅଛି, ଯାହାକୁ ଆମେ ଆକ୍ଟିଭ ଭଏସ୍ କହିବା। ତେଣୁ ଆକ୍ଟିଭ ଭଏସ୍ର ଫର୍ମୁଲା ମୁଁ କହିଥିଲି, subject Plus verb plus object. ଯଦି ବାକ୍ୟରେ ଭର୍ବ ଅବଜେକ୍ଟ ଗ୍ରହଣ କରିଥାଏ, ତାହେଲେ ସେଇ ଭର୍ବଟା ହେଲା ଟ୍ରାଞ୍ଜିଟିଭ୍ ଭର୍ବ ବା ସେଇ ବାକ୍ୟଟି କେଉଁ ଫର୍ମ ଅଛି ନା ଆକ୍ଟିଭ୍ ଫର୍ମରେ ଅଛି। ତେଣୁ ସିମ୍ପଲି ଆମେ କ'ଣ କରିବା ନା ଅବଜେକ୍ଟ ପର୍ସନରୁ ସବଜେକ୍ଟକୁ ଲାଇନ୍ ଡ୍ର କରିବା, ସବଜେକ୍ଟ ପର୍ସନରୁ ଅବଜେକ୍ଟକୁ ଲାଇନ୍ ଡ୍ର କରିବା ଏବଂ ଭର୍ବ ପର୍ସନରୁ ଭର୍ବ। ତେଣୁ ଆମର ଆକ୍ଟିଭରୁ ପ୍ୟାସିଭ୍ କରିବାର ଚାରୋଟି ସିମ୍ପଲ୍ ନିୟମ ଅଛି। ପ୍ରଥମ ନିୟମ ହେଉଛି ଯେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭରେ କ'ଣ ହେଇଯିବ? ସବଜେକ୍ଟ ହେଇଯିବ। ତାହେଲେ କ'ଣ କରିବା ନା ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ହେଉଛି କିଏ ନା ମ୍ୟାଙ୍ଗୋ। ମ୍ୟାଙ୍ଗୋ। ତେଣୁ ମ୍ୟାଙ୍ଗୋ ପିଲେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ, ତେଣୁ ଅବଜେକ୍ଟ କ'ଣ ହେଲା? ସବଜେକ୍ଟ ହେଲା। ତାପରେ ଦେଖିବା ପିଲେ, ରୁଲ୍ ନମ୍ବର 2 କହୁଛି। ରୁଲ୍ ନମ୍ବର 2 କହୁଛି ଆକ୍ଟିଭ୍ ଭଏସ୍ରେ ଯେଉଁ ଟେନ୍ସ ଯେଉଁ ଫର୍ମ ଥାଏ, ପ୍ୟାସିଭ୍ ଭଏସ୍ରେ ସେଇ ଟେନ୍ସ ଏବଂ ସେଇ ଫର୍ମ ହୁଏ। ତାହେଲେ ଆକ୍ଟିଭ୍ ଭଏସ୍ରେ ପିଲେ ଏଟ୍ ଅଛି। ତେଣୁ ଏଟ୍ ଯେହେତୁ ଇଟ୍ର ପାଷ୍ଟ ଫର୍ମ ହେଉଛି କ'ଣ? ଏଟ୍। ଟେନ୍ସ ପାଷ୍ଟ ଅଛି, ଫର୍ମ ହେଉଛି ସିମ୍ପଲ୍। ତାହେଲେ ଫର୍ମୁଲା ହେଉଛି subject plus was plus PP। ତେଣୁ ମ୍ୟାଙ୍ଗୋ ପାଇଁ କ'ଣ ବସେଇବା? ୱାଜ୍ ବସେଇବା। ପିଲାମାନେ, main verb always will be PP form in the passive. ପିଲେ, ଆକ୍ଟିଭ୍ ଭଏସ୍ରେ ଯେଉଁ ମେନ୍ ଭର୍ବ ଥାଏ ତାହା ପ୍ୟାସିଭ୍ରେ କ'ଣ ହେଇଯାଏ? ପିପି। ପିଲେ, ଇଟ୍, ଏଟ୍, ଇଟେନ୍, ଇଟେନ୍। ତାହେଲେ ୱାଜ୍ ଇଟେନ୍। ତାହେଲେ ଏଟା କ'ଣ ହେଲା? ୱାଜ୍ ଇଟେନ୍ ହେଲା ପ୍ୟାସିଭ୍ରେ। ଏବେ ଆକ୍ଟିଭ୍ ଭଏସ୍ର ସବଜେକ୍ଟ ପ୍ୟାସିଭ୍ରେ ବାଏ ଯୋଗରେ ଅବଜେକ୍ଟ ହେଇଯିବ। ତାହେଲେ ଆଇର ଅବଜେକ୍ଟ ଫର୍ମ କ'ଣ? ମି। ମିର ସବଜେକ୍ଟ ଫର୍ମ କ'ଣ? ଆଇ। ତାହେଲେ ଉପଯୁକ୍ତ ପ୍ରିପୋଜିସନ୍, ତେଣୁ ଏଠି ବାଏ ବସିବ, ବାଏ ମି। ତାହେଲେ ଏହା ହେଲା mango was eaten by me. ତାହେଲେ ଆମ୍ବଟି ମୋ ଦ୍ୱାରା ଖିଆଯାଉଛି। ପିଲେ, ଆଉ କିଛି ଉଦାହରଣ ନେବା। ଏ ଥିଲା ଆଫର୍ମେଟିଭ୍। କିଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ଉଦାହରଣ ନେବା, ସେଇ ସେମ୍ ଏକ୍ଜାମ୍ପଲ୍, ଯାହା ଆମକୁ ବୁଝିବାରେ ସହଜ ହେବ। Did I eat mango? ପିଲାମାନେ, କ'ଣ ଲେଖିଲି? Did I eat mango? ତାହେଲେ ଏଇଟା କେଉଁ ଟେନ୍ସ, କେଉଁ ଫର୍ମ ଅଛି? ଏଠାରେ ଦୁଇଟା ଭର୍ବ ଅଛି ପିଲାମାନେ, did ଆଉ ଇଟ୍ ଦୁଇଟା ଭର୍ବ। ଏଇଟା ହେଲା ଅକ୍ଜିଲାରୀ ଭର୍ବ, ଯାହାକୁ ଆମେ ଫାଇନାଇଟ୍ ଭର୍ବ କହିବା। ଏଇଟା ହେଲା ମେନ୍ ଭର୍ବ ବା ମୁଖ୍ୟ କ୍ରିୟା। ପିଲାମାନେ, ସବଜେକ୍ଟ ହେଲା I, object ହେଲା କ'ଣ? ମ୍ୟାଙ୍ଗୋ। ତେଣୁ ଯେହେତୁ ଭର୍ବ ଅବଜେକ୍ଟ ଗ୍ରହଣ କରୁଛି, ତାହେଲେ ଏଇ ସେଣ୍ଟେନ୍ସଟି କେଉଁଥିରେ ଅଛି? ଆକ୍ଟିଭ୍ ଭଏସ୍ରେ ଅଛି। ତେଣୁ ଆକୁ ପ୍ୟାସିଭ୍ କରିବା କୌଣସି ଆମର ଅସୁବିଧା ନାହିଁ। କେବଳ ଯେତେବେଳେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଇଥିବ, ଆକୁ ଆମେ ଷ୍ଟେପିଂ କରି କ'ଣ କରିବା ନା ଷ୍ଟେପିଂ କରିକି ଆକୁ ପ୍ୟାସିଭ୍ ଫର୍ମ କରିବା। ତାହେଲେ ପ୍ରଥମେ କ'ଣ କରିବା? ଷ୍ଟେପ୍ ୱାନ୍ରେ କ'ଣ କରିବା ନା ଯେହେତୁ ଇଣ୍ଟରଗେଟିଭ୍ ଅଛି, ଆକୁ ଆମେ ଆଫର୍ମେଟିଭ୍ କରିଦେବା। ତାହେଲେ ଆଫର୍ମେଟିଭ୍ କରିବାକୁ ଗଲେ ସବଜେକ୍ଟକୁ ପ୍ରଥମେ ନେଇ ଆସିବା। ସବଜେକ୍ଟ କିଏ ଅଛି? ଆଇ। ତା ଦୁଇଟି ଭର୍ବ ଅଛି, did ଆଉ ଇଟ୍। ତେଣୁ ଆମେ ନେଇ ଆସିବା did ଆଉ ଇଟ୍ କି। ଏଠି did ଆଉ ଇଟ୍, ତାପରେ ମ୍ୟାଙ୍ଗୋ। ପିଲାମାନେ, ତାର did ଇଟ୍, ତାହେଲେ did ଇଟ୍ ଏହା କୌଣସି ଗ୍ରାମାଟିକାଲ ସେନ୍ସ ନୁହଁ, କିନ୍ତୁ ଆକୁ ଆମେ ପୁଣି କରେକ୍ସନ୍ କରିକି ପୁଣି ସଜେଇଦେବା। ଯେହେତୁ ଟେନ୍ସ ହେଉଛି କ'ଣ? ପାଷ୍ଟ। ତେଣୁ ଇଟ୍ରେ କ'ଣ କରିଦେବା? ଏଟ୍ କରିଦେବା, ଡିଡ୍କୁ ଉଠେଇଦେବା। ତାହେଲେ ଷ୍ଟେପ୍ ଟୁରେ କ'ଣ କରିବା? I ate mango. ତାହେଲେ କ'ଣ ହେଲା? I ate mango. ବର୍ତ୍ତମାନ ଆମେ ପୋଜିସନ୍ ପାଇଲେ, ସବଜେକ୍ଟ ପାଇଲେ, ଭର୍ବ ପାଇଗଲେ, ଅବଜେକ୍ଟ ପାଇଗଲେ। ଏବେ ସିମ୍ପଲି କ'ଣ କରିବା ନା ଲାଇନ୍ ଡ୍ର କରିଦେବା, ସବଜେକ୍ଟରୁ ଅବଜେକ୍ଟରୁ ସବଜେକ୍ଟକୁ, ସବଜେକ୍ଟରୁ ଅବଜେକ୍ଟକୁ, ଭର୍ବରୁ ଭର୍ବକୁ। ତାହେଲେ ମ୍ୟାଙ୍ଗୋ କ'ଣ କରିଦେବା? ସବଜେକ୍ଟ କରିଦେବା, କାହିଁକିନା ରୁଲ୍ ଅନୁସାରେ ଆକ୍ଟିଭ୍ ଭଏସ୍ର ଅବଜେକ୍ଟ ପ୍ୟାସିଭରେ କ'ଣ ହେବ? ସବଜେକ୍ଟ ହେବ। ତାପରେ ଭର୍ବ ଯେଉଁ ଟେନ୍ସ ଯେଉଁ ଫର୍ମ ଥିବ, ସେଇ ଟେନ୍ସ ସେଇ ଫର୍ମ ହେବ। ତାହେଲେ ଏଟ୍ ଅଛି, ତେଣୁ ମ୍ୟାଙ୍ଗୋ ୱାଜ୍ ଇଟ୍ର ଏଟ୍ର eaten by me, by me. ପିଲାମାନେ, ଏଇଟା କେଉଁ ଷ୍ଟେପ୍ ହେଲା? ଷ୍ଟେପ୍ 3 ହେଇଗଲା। ତାପରେ ଆମେ ଏପର୍ଯ୍ୟନ୍ତ ଆନ୍ସର୍ ପାଇନଥାଇ, ଯେହେତୁ ଆକ୍ଟିଭ୍ ଭଏସ୍ଟି did I ate, did I eat mango? ତେଣୁ ଆକ୍ଟିଭ୍ ଭଏସ୍ଟି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଅଛି, ପ୍ୟାସିଭ୍ ମଷ୍ଟ ହେବେ ଇଣ୍ଟରଗେଟିଭ୍। ତେଣୁ ଆକୁ ଇଣ୍ଟରଗେଟିଭ୍ କରିବା ପାଇଁ ଷ୍ଟେପ୍ 4 ଆମକୁ ଆବଶ୍ୟକ। ଷ୍ଟେପ୍ 4 କ'ଣ କରିବା ପିଲାମାନେ? ଆମେ ଏତିକି ଖାଲି କରିବା, ଅକ୍ଜିଲାରୀ ଭର୍ବକୁ ଆଗକୁ ନେଇ ଆସିବା, ସବଜେକ୍ଟକୁ ଭର୍ବ ପଛକୁ ନେଇଯିବା। ତାହେଲେ କ'ଣ ହେବ ନା ସବଜେକ୍ଟ ଆଉ ଭର୍ବକୁ ଇଣ୍ଟରଚେଞ୍ଜ କରିଦେବା। ତାହେଲେ was mango eaten by me?
ତାହେଲେ ପିଲାମାନେ, ଆମେ ଫାଇନାଲି ଆନ୍ସର କ'ଣ ପାଇଲେ? Was mango eaten by me. ତେଣୁ ଏ ଷ୍ଟେପ୍ ଗୁଡ଼ିକ ତୁମେମାନେ ଶିଖିଗଲା ପରେ ନର୍ମାଲି ତୁମେ ସିଧାସଳଖ କରିପାରିବ। କେଉଁ ରୁଲ୍ରୁ ନା ସର୍ଟ ଫର୍ମରୁ। ଯେହେତୁ ପାଷ୍ଟ ସିମ୍ପଲ୍ ଫର୍ମୁଲା କ'ଣ? Subject plus was, were plus PP. ତେଣୁ ତୁମେ ଯେତେବେଳେ ଇଣ୍ଟରୋଗେଟିଭ୍ କରିବ, ନର୍ମାଲି ୱାଜ୍ ଆଗକୁ ନେଇ ଆସିବ। ତାହେଲେ କ'ଣ ହେବ? Was, were plus subject plus PP. ତାହେଲେ ପିଲାମାନେ, ଏ ହେଲା, ଦେଖ, ସେୟା ହେଇଛି "Was mango eaten by me?" ଏଇଭଳି ତୁମେମାନେ ଆମେ ଆକ୍ଟିଭରୁ ପ୍ୟାସିଭ୍ କରିପାରିବ। ଏବେ ଆମେ ପିଲାମାନେ କିଛି ଉଦାହରଣ ଆମେ ନେଇଥାଇ, ସେ ଉଦାହରଣକୁ ବର୍ତ୍ତମାନ ଆମେ ସଲ୍ଭ କରିବା। ଉଦାହରଣ ଆଇ ଦେଖିବା ପିଲେ, କ'ଣ ଅଛି ଉଦାହରଣ I? We called Jitu. We call Jitu. ପିଲାମାନେ, ପାଷ୍ଟ ସିମ୍ପଲ୍ ଆଫର୍ମେଟିଭ୍, ଯାହାର ଫର୍ମୁଲା କ'ଣ? Subject plus past participle of the main verb. ତାହେଲେ ସବଜେକ୍ଟ ହେଲା we, verb ହେଲା କଲ୍ଡ, ଜିତୁ ହେଲା ଅବଜେକ୍ଟ। ତେଣୁ ମୁଁ ଆଗରୁ କହିଛି ଅବଜେକ୍ଟ କେମିତି ଚିହ୍ନିବା। Simply we ask two question to the verb, then we will easily find object in the sentence. ତାହେଲେ ବାକ୍ୟରୁ ଆମେ ସହଜରେ ଅବଜେକ୍ଟ ପାଇଯିବା। ଯଦି ଆମେ କାହା କ୍ୱେଶ୍ଚିନ୍ ପଚାରିବା? ଭର୍ବ କ୍ୱେଶ୍ଚିନ୍ ପଚାରିବା। ଦୁଇଟା କ୍ୱେଶ୍ଚିନ୍, ଗୋଟେ ହେଲା what question, ଗୋଟେ ହେଲା ହୁମ୍ କ୍ୱେଶ୍ଚିନ୍। ତେଣୁ ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି। ତେଣୁ ଏଇ ସେଣ୍ଟେନ୍ସଟି କେଉଁ ଫର୍ମ ଅଛି ନା ଆକ୍ଟିଭ ଫର୍ମ ଅଛି, ଯାହାକୁ ଆମେ ଆକ୍ଟିଭ ଭଏସ୍ କହିବା। ତାପରେ ଅବଜେକ୍ଟ ପର୍ସନରୁ ସବଜେକ୍ଟକୁ, ସବଜେକ୍ଟ ପର୍ସନରୁ ଅବଜେକ୍ଟକୁ, ଭର୍ବ ପର୍ସନରୁ ଭର୍ବକୁ, ଏଇଭଳିଆ ଡାଇଗ୍ରାମ କରିଦେବ। ତାହେଲେ ଜିତୁ ଆସିପାରି କେଉଁଠିକି? ସବଜେକ୍ଟ ପର୍ସନକୁ। ତାହେଲେ ଜିତୁ ହେଲେ ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତେଣୁ ଏଇଟା କ'ଣ ହେବ ନା Jitu was called. Jitu was called. ପିଲାମାନେ, ୱିର ଅବଜେକ୍ଟ ଫର୍ମ ହେଉଛି ଅସ୍, ଅସ୍ର ସବଜେକ୍ଟ ଫର୍ମ ହେଉଛି we. ତେଣୁ ଉପଯୁକ୍ତ ପ୍ରିପୋଜିସନ୍ କ'ଣ? ବାୟ ଲଗେଇଦେବା। ବାୟ ୱିର କ'ଣ କରିଦେବା? ଅସ୍ କରିଦେବା। ୱିର ଅସ୍। ତାହେଲେ କ'ଣ ହେଲା? Jitu was called by us. ଆମ ଦ୍ୱାରା ଜିତୁକୁ ଡକିଆ ଦିଆଯାଇଥିଲା। ପିଲାମାନେ, we called Jitu, ଆମେ ଜିତୁକୁ ଡାକିଲୁ। କିନ୍ତୁ ଏଠାରେ ମିନିଂ କ'ଣ ହେଉଛି ନା Jitu was called by us. ତାହେଲେ ଜିତୁକୁ ଡକିଆ ଦିଆଯାଇଥିଲା ବା ଡକା ଯାଇଥିଲା, ବାୟ ଅସ୍, ଆମ ଦ୍ୱାରା। ଆମ ଦ୍ୱାରା ଜିତୁକୁ ଡକା ଯାଇଥିଲା। ତାହେଲେ ଏ ଥିଲା ଆଇର ଆନ୍ସର। ପିଲେ, ଦେଖିବା ସେକେଣ୍ଡ I. Second I କ'ଣ କହୁଛି? Naba sir did not accept money. ପିଲେ, ସେକେଣ୍ଡ I କଲା Naba sir did not accept money. ପ୍ରଥମେ ଆମେ ଦେଖିଦେବା ସବଜେକ୍ଟ କିଏ, ଭର୍ବ କିଏ, ଅବଜେକ୍ଟ କିଏ। ପ୍ରଥମ କାମ ହେଉଛି ଆମେ ସବଜେକ୍ଟ, ଭର୍ବ, ଅବଜେକ୍ଟ ପୋଜିସନକୁ ଦେଖିଦେବା। ତାହେଲେ ନବ ସାର୍ ହେଲା ସବଜେକ୍ଟ, did, accept ଏ ଦୁଇଟା ହେଲା ଭର୍ବ। ପିଲାମାନେ, did ହେଲା ଅକ୍ଜିଲାରୀ ଭର୍ବ, ଯାହାକୁ ଆମେ ଏଠାରେ ଫାଇନାଇଟ୍ ଭର୍ବ କହିବା। କାହିଁକି ଫାଇନାଇଟ୍ ଭର୍ବ କ'ଣ? A verb which show the tense and agree with the subject. ଯିଏ ଟେନ୍ସ ସୂଚନା ଦିଏ ଏବଂ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରେ, ତାକୁ ଫାଇନାଇଟ୍ ଭର୍ବ କହିବା। ତେଣୁ ଏଠି ଡିଡ୍କୁ ଅକ୍ଜିଲାରୀ ଭର୍ବ କହିବା, ଏଠାରେ ଆକ୍ସେପ୍ଟକୁ ମେନ୍ ଭର୍ବ କହିବା। ତାହେଲେ ଦୁଇଟି ଭର୍ବ ଅଛି। ତାହେଲେ ଅବଜେକ୍ଟ ପର୍ସନ କିଏ ଅଛି? ମନି ଅଛି। ତାହେଲେ ଯେହେତୁ ଆକ୍ଟିଭ ଭଏସଟି ନେଗେଟିଭ୍ ଅଛି, ଏଟା not ବ୍ୟବହାର କରାଯାଇଛି, ଯେହେତୁ ନେଗେଟିଭ୍ ଅଛି, ପ୍ୟାସିଭ୍ ମଧ୍ୟ ଆମର କ'ଣ ହେବ? ନେଗେଟିଭ୍ ହେବ। ତେଣୁ ଟେନ୍ସ କ'ଣ? Present past simple. ତାହେଲେ ଏବେ ସିମ୍ପଲି କ'ଣ କରିବା ହେଲେ ଆକ୍ଟିଭ ଭଏସର ଅବଜେକ୍ଟକୁ ପ୍ୟାସିଭ୍ ଭଏସ୍ କ'ଣ କରିଦେବା? ସବଜେକ୍ଟ କରିଦେବା। ତାହେଲେ ମନି, ମନି ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତେଣୁ ମନି ପାଇଁ କ'ଣ ବସେଇବା? ୱାଜ୍ ବସେଇବା। ୱାଜ୍। ପିଲେ, ଯେହେତୁ ନେଗେଟିଭ୍ ଅଛି, not ବସେଇବା। ତାହେଲେ କ'ଣ ବସେଇବା? Not. ଏଠାରେ ମେନ୍ ଭର୍ବ କିଏ ଅଛି? ଆକ୍ସେପ୍ଟ। ତେଣୁ ତାକୁ ପିପି କରିଦେବା, ACCEPTED, accepted. ତାହେଲେ ମନି ୱାଜ୍ not accepted, ପିଲାମାନେ, ବାୟ ନବ ସାର୍। ଆମେ ସବଜେକ୍ଟରୁ ଅବଜେକ୍ଟ ପସନ୍ଦ କରିଦେବା, ବାୟ ନବ ସାର୍। ହେଲେ ବହୁ ସମୟ ଆକ୍ଟିଭ ଭଏସର ସବଜେକ୍ଟ ପ୍ୟାସିଭରେ ଅବଜେକ୍ଟ ହେଇନଥାଏ। ତା କାରଣ ହେଉଛି କ'ଣ ନା ଯଦି ଆକ୍ଟିଭ ଭଏସର ସବଜେକ୍ଟ not important, ତାହେଲେ ଆମେ ତାକୁ ପ୍ୟାସିଭ ଭଏସରେ ଅବଜେକ୍ଟ କରିବା କୌଣସି ଆବଶ୍ୟକ ନାହିଁ। ତେଣୁ ଆନ୍ସର କ'ଣ ହେବ ନା money wasn't accepted by Naba sir. ଏବେ ଦେଖିବା ଥାର୍ଡ଼ I ଦେଖିବା। ପିଲାମାନେ, ବହୁତ ସହଜ ଅଛି, ତୁମେମାନେ ଅତି ଇଜିଲି ଏଗୁଡ଼ିକୁ ପ୍ରାକ୍ଟିସ୍ କରିପାରିବ। ଥାର୍ଡ଼ I ଦେଲା, did Rajalakshmi do the homework? Did Rajalakshmi do the homework? ତାହେଲେ କ'ଣ ଦେଇଛି ପିଲେ? Did Rajalakshmi do the homework? ପିଲେ, କେଉଁଠି ସେଣ୍ଟେନ୍ସ ଅଛି? ଇଣ୍ଟରଗେଟିଭ୍। ତାହେଲେ ପାଷ୍ଟ ସିମ୍ପଲର ଇଣ୍ଟରଗେଟିଭ୍। ପିଲେ, ଏଠାରେ ଦୁଇଟି ଭର୍ବ ଅଛି, did ଆଉ ଡୁ। Did ହେଲା ଅକ୍ସିଲାରୀ ଭର୍ବ, ଡୁ ହେଲା ମେନ୍ ଭର୍ବ। ତାହେଲେ ରାଜଲକ୍ଷ୍ମୀ ହେଲା ସବଜେକ୍ଟ, ଦ ହୋମୱାର୍କ ହେଲା ଅବଜେକ୍ଟ। ତାହେଲେ ପିଲେ, ଆମେ ସିମ୍ପଲି ପାଇଗଲେ। ତେଣୁ ଯେହେତୁ ଇଣ୍ଟରଗେଟିଭ୍ ଅଛି, ଆମର ପ୍ୟାସିଭ୍ ମଧ୍ୟ କ'ଣ ହେବ? ଇଣ୍ଟରଗେଟିଭ୍ ହେବ। ତାହେଲେ ଆମେ ଆକୁ ଷ୍ଟେପିଂ କରି କରିବା। ଷ୍ଟେପ୍ ମାନେ କ'ଣ କରିବା? ଆମେ ଆକୁ କ'ଣ କରିବା ନା ଆଫର୍ମେଟିଭ୍ କରିଦେବା। ତାହେଲେ ସବଜେକ୍ଟକୁ ଆଗକୁ ନେଇ ଆସିବା। ରାଜଲକ୍ଷ୍ମୀ। ପିଲେ, ଦୁଇଟି ଭର୍ବ ଅଛି, did ଅଛି, ଡୁ ଅଛି। ଆଗେ ଖଞ୍ଜିଦେବା did ଏବଂ ଡୁ। ପିଲେ, ଦୁଇଟି ଭର୍ବ ଖଞ୍ଜିଦେଲେ, ଦ ହୋମୱାର୍କ। ପିଲାମାନେ, ଖଞ୍ଜିଦେଲେ। ତାପରେ ଡୁ ଏଠି ଯେହେତୁ did ଅଛି, ଡିଡ୍ଟା ଉଠାଇଦେବା। ଯେହେତୁ did ଉଠାଇଦେଲେ ଆମର ଏଇଟା ଡୁଟା କ'ଣ ହେଇଯିବ? Did ହେଇଯିବ। ଯେହେତୁ ପାଷ୍ଟ ସିମ୍ପଲ୍, ପାଷ୍ଟ ସିମ୍ପଲ୍ର ଡୁର ପାଷ୍ଟ କ'ଣ ହେବ? Did ହେବ। ତାହେଲେ କ'ଣ କରିବା ନା ପଏଣ୍ଟ ଟୁରେ Rajalakshmi did the homework. ପିଲାମାନେ, ଏହା ହେଲା। ତେଣୁ ଡୁର ପାଷ୍ଟ ଫର୍ମ କ'ଣ? Did. ତେଣୁ ଏବେ ଆମେ ପାଇଗଲେ, ସବଜେକ୍ଟ ପାଇଗଲେ, ଭର୍ବ ପାଇଗଲେ, ଅବଜେକ୍ଟ ପାଇଗଲେ। ଏବେ ସିମ୍ପଲି ଥାର୍ଡ଼ ଫର୍ମରେ କ'ଣ, ଥାର୍ଡ଼ ପାର୍ଟରେ କ'ଣ କରିବା ନା ଆକ୍ଟିଭ୍ ଭଏସ୍ର ଅବଜେକ୍ଟକୁ ପ୍ୟାସିଭ୍ ସବଜେକ୍ଟ କଥା। ତାହେଲେ କ'ଣ ହେବ? The homework, the homework. ପିଲାମାନେ, ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତ ଦ ହୋମୱାର୍କ ପାଇଁ କ'ଣ ବସିବ? ୱାଜ୍ ବସିବ, ୱାଜ୍। କାହିଁକିନା ଆମ ଫର୍ମୁଲା କହୁଛି subject plus was, were plus PP। ତାହେଲେ ସବଜେକ୍ଟ ରହିଲା, ୱାଜ୍ ବସିଲା। ତାପରେ ମେନ୍ ଭର୍ବ ଅଛି କିଛି ଡୁ। ପିଲେ, ଡୁର ପାଷ୍ଟ କ'ଣ ହେଇଛି? Did ହେଇଛି। ତେଣୁ ଆମେ କ'ଣ କରିବା ନା ଡନ୍ କରିଦେବା ପିପି ଫର୍ମ। ପିଲେ, homework was done by Rajalakshmi, by Rajalakshmi. ତାହେଲେ ପିଲାମାନେ, ଆମେ ଷ୍ଟେପ୍ 3 ପାଇଲେ। ଏବେ ଷ୍ଟେପ୍ 4କୁ ଯିବା। ଷ୍ଟେପ୍ 4 କ'ଣ କରିବା? ଯେହେତୁ ଆମର ଇଣ୍ଟରଗେଟିଭ୍ ଅଛି, did Rajalakshmi do the homework, ତେଣୁ ଆକୁ ଆମେ ଇଣ୍ଟରଗେଟିଭ୍ କରିଦେବା। କେବଳ ୱାଜ୍ଟାକୁ ଆଗକୁ ନେଇ ଆସିବା, ହୋମୱାର୍କଟାକୁ ଭର୍ବ ପୋଜିସନକୁ ନେଇଯିବା। ତାହେଲେ ସେଣ୍ଟେନ୍ସ କ'ଣ ହେବ? ଏହା ହେବ। ପିଲେ, 4 ହେବ was Rajalakshmi, was the homework done by Rajalakshmi. ହେଲେ ଆନ୍ସର ଫାଇନାଲ କ'ଣ? Was the homework done by Rajalakshmi. ଏବେ ଲାଷ୍ଟ କ୍ୱେଶ୍ଚିନ୍ କରିବା ପିଲା, IV। ଏଇଭଳି ତୁମେ ଅତି ସହଜରେ ଯଦି ସେଣ୍ଟେନ୍ସଟି ପାଷ୍ଟ ସିମ୍ପଲ୍ ଥିବ, ତୁମେମାନେ ତାହାକୁ ପ୍ୟାସିଭ୍ କରିପାରିବ। ରୁଲ୍ ନମ୍ବର 4ରେ ତାହେଲେ ଅଛି ଆଇଭିରେ, where did the boy visit? Where did the boy visit the circus? The circus. ପିଲାମାନେ, ଏଇଟା WH question ଅଛି। ତାହେଲେ ପାଷ୍ଟ ସିମ୍ପଲ୍ WH question କ'ଣ? WH word plus did plus subject plus base form of the main verb. ତାହେଲେ ଆକୁ କ'ଣ କରିବା ନା ସେଇ ଷ୍ଟେପ୍ କରିଦେବା। ତାହେଲେ ଷ୍ଟେପ୍ ୱାନ୍ କ'ଣ କରିବା ପିଲେ? ଆମେ ହୋୟାରଟାକୁ ଉଠେଇଦେବା। ତାହେଲେ ହୋୟାର ଉଠେଇଦେଲା ଆଉ କ'ଣ ରହୁଛି? Did the boy visit the circle? ତାହେଲେ କ'ଣ ଲେଖିବା? Did the boy visit the circus? ପିଲେ, ତାପରେ କ'ଣ କରିବା ନା ଆକୁ ଆଫର୍ମେଟିଭ୍ କରିଦେବା। ଯେହେତୁ ଇଣ୍ଟରଗେଟିଭ୍ ଅଛି, ତାକୁ ଆଫର୍ମେଟିଭ୍ କରିଦେବା। ତାହେଲେ ସବଜେକ୍ଟ କିଏ? ଦ ବୟ। ଦ ବୟକୁ ଆଗକୁ ନେଇ ଆସିବା, ଦ ବୟ। ପିଲେ, ଦୁଇଟି ଭର୍ବ ଅଛି, did ଆଉ ଭିଜିଟ୍। Did ଏବଂ ଭିଜିଟ୍କୁ ଆମେ ସେଇଭଳିଆ ଅପରିବର୍ତ୍ତିତ କରି ଲେଖିଦେବା, did visit the circus, the circus. ତାହେଲେ ପିଲାମାନେ, ମୁଁ କହିଛି did ଭିଜିଟ୍ର କୌଣସି ଗ୍ରାମାଟିକାଲ ସେନ୍ସ ନାହିଁ, କେବଳ ଆମେ ଜାଣିବା ପାଇଁ ୟାକୁ ଆରେଞ୍ଜ କରିଥାଇ। ତେଣୁ ଏଠାରୁ did ଉଠାଇଦେଲା ପରେ ଏଇଟା କ'ଣ ହେଇଯିବ? ଭିଜିଟ୍ଟା ଭିଜିଟେଡ୍ ହେଇଯିବ, ଯେହେତୁ ପାଷ୍ଟ ସିମ୍ପଲ୍। ତେଣୁ ଷ୍ଟେପ୍ 3 କ'ଣ କରିବା? The boy visited the circus. ପିଲାମାନେ, ଆମେ ବର୍ତ୍ତମାନ ପାଇଗଲେ କ'ଣ ନା ସବଜେକ୍ଟ ପାଇଗଲେ, ଭର୍ବ ପାଇଗଲେ, ଅବଜେକ୍ଟ ପାଇଗଲେ। ଏବେ ସିମ୍ପଲି କ'ଣ କରିବା ନା ଅବଜେକ୍ଟ ପର୍ସନରୁ ସବଜେକ୍ଟକୁ, ସବଜେକ୍ଟ ପର୍ସନରୁ ଅବଜେକ୍ଟକୁ, ଭର୍ବ ପର୍ସନରୁ ଭର୍ବକୁ। ତାହେଲେ ଷ୍ଟେପ୍ 4 କ'ଣ କରିବା? ତାହେଲେ ଆକ୍ଟିଭ ଭଏସ୍ର ଅବଜେକ୍ଟକୁ passive subject, the circus, the circus. ପିଲାମାନେ, ଯେହେତୁ ପାଷ୍ଟ ସିମ୍ପଲ୍ ଅଛି, ତେଣୁ ଆମେ କ'ଣ ବସିବା? ୱାଜ୍ ବସିବା। ୱାଜ୍ ଭିଜିଟେଡ୍। ପିଲେ, ମେନ୍ ଭର୍ବ ସବୁବେଳେ କ'ଣ ହେବ? PP form. Visited. ତାହେଲେ ଦ ବୟଟା ବାୟ ଜୋରେ କ'ଣ ହେଇଯିବ? ବାୟ ଦ ବୟ। ପିଲେ, ଆର ଅର୍ଥ କ'ଣ ହେଲା? The circus was visited. ତାହେଲେ ସର୍କସଟି ଦେଖାଯାଉଥିଲା ବାୟ ଦ ବୟ, ପିଲାଟି ଦ୍ୱାରା ସର୍କସ ଦେଖାଯାଉଥିଲା। ତାହେଲେ ଆମେ ବର୍ତ୍ତମାନ ପଏଣ୍ଟ 4ରେ ପହଞ୍ଚିଲେ ବା ଷ୍ଟେପ୍ 4ରେ। ଏବେ ଫାଇନାଲ୍ ପଏଣ୍ଟରେ ଆମେ ପହଞ୍ଚିନେ, ଆଉ ଗୋଟିଏ ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ ବା 5 ପଏଣ୍ଟ। ପିଲାମାନେ, ଯେହେତୁ ଏଇଟା କ'ଣ ଅଛି ଆମର WH question, ତେଣୁ ନିହାତି ଆମର ଏଇଟା WH question କରିବା ଦରକାର। ଆଉ ଯଦି ଆକ୍ଟିଭ ଭଏସ୍ଟି WH question ଅଛି, ତାହେଲେ ପ୍ୟାସିଭ୍ ଭଏସ୍ ମଧ୍ୟ WH question ହେବ। ତାହେଲେ ଆହୁରି ଦୁଇଟି ଷ୍ଟେପ୍ ଅଛି। ତାହେଲେ କ'ଣ କରିବା ନା ଆକୁ ଇଣ୍ଟରଗେଟିଭ୍ କରିଦେବା। ଇଣ୍ଟରଗେଟିଭ୍ କଲେ କ'ଣ ହେବ? ୱାଜ୍ ଆଗକୁ ଆସିବ ଭାରି। ତାହେଲେ ଏହା ହେବ was the circus visited by the boy, by the boy. ପିଲେ, ଇଣ୍ଟରଗେଟିଭ୍ ହେଲା। ଏବେ କ'ଣ କରିବା? ସିମ୍ପଲି ଆମେ WH କ୍ୱେଶ୍ଚିନ୍ଟା ବା WH ୱାର୍ଡ଼କୁ ଆମେ କ'ଣ କରିଦେବା ନା ଇଣ୍ଟରଗେଟିଭ୍ ରୁ ବସେଇଦେବା। ତାହେଲେ ଫାଇନାଲି 6 ପଏଣ୍ଟରେ କ'ଣ ହେବ? ଫାଇନାଲି ପଏଣ୍ଟ ଏଇଟା ହେଉଛି। ତାହେଲେ WH word କି ଅଛି? Where, W H E R, where was the circus visited by the boy? ପିଲାମାନେ, where was the circus visited by the boy? ତାହେଲେ ଆମେ ଆକୁ ଷ୍ଟେପିଂ କରି କଲେ, ଯଦି ସିଧାସଳଖ କରିବା, ଉତ୍ତର ଏହା ହେବ। ପିଲାମାନେ, ଆକୁ ଆହୁରି ସହଜରେ ତୁମେ ଯେତେବେଳେ ବୁଝିଗଲ ପାଠଟିକୁ, ତୁମେ ଆହୁରି ସହଜରେ ସର୍ଟକଟ୍ ମେଥଡ଼ ବ୍ୟବହାର କରିକି ମଧ୍ୟ କରିପାରିବ। ପିଲେ, ନର୍ମାଲି ପାଷ୍ଟ ସିମ୍ପଲ୍ ଫର୍ମୁଲା କ'ଣ? Subject plus was were plus PP. ତାହେଲେ ଆକୁ ଇଣ୍ଟରଗେଟିଭ୍ କରିଦେଲେ କ'ଣ ହେଇଯିବ ନା ୱାଜ୍ ୱେୟାର ଏପଟକୁ ଆସିବ ଭାରି, ସବଜେକ୍ଟ ଏପଟକୁ ଯିବ ଭାରି। ତାହେଲେ କ'ଣ ହେବ? Was were plus subject plus PP. ତାପରେ ସିମ୍ପଲି କ'ଣ କରିବା? ଆ ପୂର୍ବ WH word ବସେଇଦେବା, where, W H E R E, where plus was Where plus subject plus PP. ପିଲାମାନେ, ଏଇଠୁ ପୁରା ବାଛିଦେବା। ତାହେଲେ ଆମକୁ ଦେଇଛି "Where did the boy visit the circus?" ହେଉଛି କ'ଣ? ଆକ୍ଟିଭ୍ ଭଏସ୍ର ଅବଜେକ୍ଟ। ସିଧାସଳଖ ଆମେ କ'ଣ କରିବା? ପ୍ରଥମେ ହ୍ୱେୟାର ଲଗେଇଦେବା। ହ୍ୱେୟାର ପାଇଁ କ'ଣ ବସେଇବା? ଦ ସର୍କସ୍ ଅଛି ମାନେ କ'ଣ ବସେଇବା? ୱାଜ୍ ବସେଇଦେବା। ହ୍ୱେୟାର ୱାଜ୍, ୱାଜ୍ର ଗୋଟେ ଚୁଜ୍ କରିଦେଲି, ୱାଜ୍ ବସେଇଦେଲି। ତାପରେ ସବଜେକ୍ଟ ପର୍ସନ୍ ଅଛି। ତାପରେ ସବଜେକ୍ଟ କିଏ? ଦ ସର୍କସ୍, ଦ ସର୍କସ୍। ତାପରେ କିଏ ଅଛି ନା ପିଲେ, ମେନ୍ ଭର୍ବ ପିପି ଫର୍ମ ହେବ। ତାହେଲେ ମେନ୍ ଭର୍ବ କିଏ ଅଛି? ଭିଜିଟେଡ୍। ତାହେଲେ ଭିଜିଟ୍ ଅଛି, ଭିଜିଟେଡ୍। ତାପରେ ବାୟ ଦ ବୟ। ତମେ ଏଇଟା ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ କେବଳ ଆନ୍ସର୍ ହେବ ଏତିକି, "Where was the circus visited?" ଯେହେତୁ ଏଠାରେ ଦ ବୟ not important, ତେଣୁ ଆମେ ନର୍ମାଲି ଏହା କହିପାରିବା। ପିଲାମାନେ, ଯେଉଁ ପିଲାମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ଆମର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି, ତୁମେମାନେ ଇଜିଲି ଦେଖିପାରିବ। ଯଦି ଆମର ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଯଦି ଆମର YouTube channel The Success Point Coaching subscribe କରିନାହାନ୍ତି, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।